ପିଲାମାନେ, ମୁଁ ତୁମମାନଙ୍କୁ ଆଜି ଗୋଟେ ସୁନ୍ଦର ଗପ କହିବି, ଯେଉଁ ଗପଟି ତୁମେମାନେ ଶୁଣିଲେ ଜାଣିପାରିବ ପଶୁମାନେ ମଧ୍ୟ ଆମ ପାଇଁ କେତେ ଉପକାରୀ ଆଉ ଆମର କେତେ ଉପକାର ସାଧନ କରିଥାନ୍ତି। ତାହେଲେ ଚାଲ, ଗପଟି ଆମେ ଏବେ ଶୁଣିନେବା। କୌଣସି ଗୋଟେ ସ୍ଥାନରେ ଦେବଶର୍ମା ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କର ସ୍ତ୍ରୀ ଏବଂ ଗୋଟିଏ ପୁଅ ଥିଲା। ତା ଛଡ଼ା ତାଙ୍କ ଘରେ ଗୋଟେ ନେଉଳ ଛୁଆ ମଧ୍ୟ ରହୁଥିଲା। ତାଙ୍କର ସ୍ତ୍ରୀ ନେଉଳ ଛୁଆକୁ ପୁଅ ପରି ପାଳନ କରୁଥିଲେ। ଥରେ ଜଳ ଆଣିବା ପାଇଁ ତାଙ୍କର ସ୍ତ୍ରୀ କ'ଣ କଲେ, ଦେବଶର୍ମାଙ୍କର ସ୍ତ୍ରୀ ପୋଖରୀକୁ ଗଲେ। ଆଉ କୁନି ପୁଅ ଯେହେତୁ ଥିଲା, ତେଣୁ ଘର ଜଗିବା ପାଇଁ ସେ ଦେବଶର୍ମାଙ୍କୁ କହିଦେଇ ଗଲେ। ଦେବଶର୍ମା ମଧ୍ୟ ତାଙ୍କ ସ୍ତ୍ରୀ ନ ଫେରିବାରୁ ପାଖ ଗ୍ରାମରେ ନିମନ୍ତ୍ରଣ ପାଇ ସେଠାକୁ ପଳାଇଗଲେ। ଏହିପରି କିଛି ସମୟ ପରେ ଦୁର୍ଭାଗ୍ୟବଶତଃ ଗୋଟିଏ କଳା ନାଗ ଗାତରୁ ବାହାରି ଘର ଭିତରକୁ ପ୍ରବେଶ କଲା। ନେଉଳ ଛୁଆଟି ଦେବଶର୍ମାଙ୍କର ପୁଅକୁ ଭାଇ ପରି ଦେଖୁଥିଲା। ତେଣୁ ତାଙ୍କ ପୁଅକୁ ରକ୍ଷା କରିବା ପାଇଁ ସାପ ସହିତ ଦୀର୍ଘ ସମୟ ଧରି ଯୁଦ୍ଧ କଲା ଏବଂ ସାପକୁ ଖଣ୍ଡ ଖଣ୍ଡ କରି କାଟି ପକାଇଲା। ଯେତେବେଳେ ଦେବଶର୍ମାଙ୍କର ସ୍ତ୍ରୀ ପୋଖରୀରୁ ପାଣି ନେଇ ଫେରିଲେ, ସେତେବେଳେ ସିଏ ଦେଖିଲେ ନେଉଳ ଛୁଆର ମୁହଁ ରକ୍ତାକ୍ତ ହୋଇଯାଇଛି। ନେଉଳ ଛୁଆଟିର ମୁହଁକୁ ଦେଖି ସେ ଡରିଗଲେ ଆଉ ଭାବିଲେ, ଏଇ ଦୁଷ୍ଟ ପଶୁଟି ମୋର ପୁଅକୁ ନିଶ୍ଚୟ ମାରି ପକାଇଛି। ଏହା ଭାବି ସେ କ'ଣ କଲେ, ଅତ୍ୟନ୍ତ ରାଗିଗଲେ ଆଉ ସେଇ ଜଳକୁମ୍ଭଟିକୁ ନେଉଳ ଛୁଆ ଉପରକୁ ଫିଙ୍ଗିଦେଲେ। ନେଉଳ ଛୁଆଟି ମଧ୍ୟ ଜଳକୁମ୍ଭର ଆଘାତରେ ମୃତ୍ୟୁପ୍ରାପ୍ତ କଲା। ଆଉ ଯେତେବେଳେ ସେ ଘର ଭିତରକୁ ପଶି ଦେଖିଲେ, ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ପାଖରେ କଳା ନାଗଟିର ଖଣ୍ଡ ଖଣ୍ଡ ଶରୀରକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପୁଅକୁ ଶୋଇଥିବାର ଦେଖି ଅତ୍ୟନ୍ତ ଦୁଃଖ କଲେ ଆଉ ନିଜର ମୁଣ୍ଡ ଛାତିରେ ବାଡ଼େଇ ଉଚ୍ଚ ସ୍ୱରରେ କାନ୍ଦିବା ପାଇଁ ଲାଗିଲେ। କାନ୍ଦିଲେ କ'ଣ ହେବ, ଆଉ କ'ଣ ନେଉଳ ଛୁଆ ମିଳିପାରିବ? ସେ ଆଉ ନଥିଲା। ତେଣୁ ସବୁବେଳେ ମନେ ରଖିବ, ସବୁ କାମ ପିଲାମାନେ ଭାବିଚିନ୍ତି କରିବ। ହଠାତ୍ କିଛି କାମ କେବେ ଜୀବନରେ କରିବ ନାହିଁ, ଯାହାଦ୍ୱାରା କି ତୁମକୁ ପରେ ପଶ୍ଚାତାପ କରିବା ପାଇଁ ପଡ଼ିବ। ଆଉ ପଶ୍ଚାତାପ କଲେ ମଧ୍ୟ ଆଉ ତୁମ ପାଖରେ ପାଇବା ପାଇଁ କିଛି ନଥିବ। ତେଣୁ ପିଲାମାନେ, ଗପ ଗୁଡ଼ିକ ତୁମମାନଙ୍କୁ କିପରି ଲାଗିଲା ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ନୂଆ ନୂଆ ଗପ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।